ବୋଉ, ଯିବା? କୋଉଠିକି ଯିବା? କୋଉ ଠାକୁର ଦେଖିବା ପାଇଁ?
କଟକ ଚଣ୍ଡୀ।
ଯେଉଁ 16ଟି ବେଶ ରହିଛି, ସେ 16ଟି ବେଶ ସବୁ ଏ ଗେଟ୍ରେ ହେଇଛି। ସିଂହ ଦୁଇଟା ଦୁଇପଟେ ଅଛନ୍ତି, ମଝିରେ ମା କଟକ ଚଣ୍ଡୀ ଅଛନ୍ତି, ଉପରେ ତାଙ୍କର ଧ୍ୱଜା ଉଡ଼ୁଛି। ଆଖୁ ରସ ବର୍ତ୍ତମାନ ଆମର ଟିକେ ପିଆ ହେଇଯିବ। ହଁ, ଷ୍ଟ୍ର ଦେଇଦିଅ ଭାଇ। ଜୟ ଜଗନ୍ନାଥ ସାଙ୍ଗମାନେ, ଦିବ୍ୟାଂଶ ବ୍ଲଗ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ବର୍ତ୍ତମାନ ଆଉ ଗୋଟେ ନ୍ୟୁ ଭିଡ଼ିଓରେ ଆପଣମାନଙ୍କ ସହିତ ମୁଁ ଅଛି। ବର୍ତ୍ତମାନ ଆମେ ବାହାରିଲୁ, ଯିବୁ ଟିକେ ଆଜି କଟକ ଚଣ୍ଡୀ, କଟକର ଆରାଧ୍ୟ ଦେବୀ ମା କଟକ ଚଣ୍ଡୀଙ୍କ ଆଜି ଦର୍ଶନ ହେବ। ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ କଟକ ଚଣ୍ଡୀଙ୍କ ଦର୍ଶନ କରିବେ। ଏଇଠି ଆମର ରେଡ଼ି ହେଇଗଲାଣି। ଧନ, କୋଉଠିକି ଯିବା ଆମେ? କୋଉ ଠାକୁର ପାଖକୁ ଯିବା ଆମେ? ଜୟ ଶ୍ରୀରାମ, ଜୟ ଶ୍ରୀରାମ। ବର୍ତ୍ତମାନ ମନା ଏଇଠି ତାଙ୍କର ପ୍ରସ୍ତୁତ ହେଉଛନ୍ତି। ଦେଖିପାରୁଥିବେ, ମନା ମାଆଙ୍କ ପାଖକୁ ଯିବା ପାଇଁ କେତେ ପ୍ରସ୍ତୁତ। ସେ ଭିଡ଼ିଓ କ୍ୟାମେରା ଆଗରେ ତାଙ୍କ ମୁହଁକୁ ଆଣୁନାହାନ୍ତି। ଏ ମୁହଁଟା ଦେଖଉନା, ଲାଜ ଲାଗୁଛି। ଆଉ ମାଆଙ୍କ ଦର୍ଶନ ହେବ ଆଜି। ଏପଟେ ମୋ ବୋଉ ଆସିଯାଇଛି ଆଜି। ସାଙ୍ଗମାନେ ଦେଖିପାରୁଥିବେ, ପ୍ରଥମ ଥର ମୋ ବୋଉ ଆସିଛି ଭିଡ଼ିଓରେ। ବୋଉ, ଯିବା? କୋଉଠିକି ଯିବା? କୋଉ ଠାକୁର ଦେଖିବା ପାଇଁ?
କଟକ ଚଣ୍ଡୀ।
ମା କଟକ ଚଣ୍ଡୀଙ୍କୁ ଦର୍ଶନ କରିବା ପାଇଁ ଆମେ ଏବେ ବାହାରିଲୁ। ମୋ ବୋଉ ପୁରା ବାହାରି ସାରି ସକାଳୁ ପୁରା ଗାଧେଇକିରି ରେଡ଼ି। ଆଉ ଏପଟେ ମନା ବି ରେଡ଼ି ହେଇସାରିଲେଣି। ଏପଟେ ଧନ ବି ଏପଟେ ତାର ରେଡ଼ି। ଧନ, ବାହାରି ସାରିଲଣି? ଯିବା? ହଉ, ରେଡ଼ି। ଆଉ ସାଙ୍ଗମାନେ, ବର୍ତ୍ତମାନ ଆମେ ମାଆଙ୍କୁ ଦର୍ଶନ କରିବା ପାଇଁ ଆମେ ବାହାରିଲୁ। ଆପଣମାନେ ଭିଡ଼ିଓରେ ଟୋଟାଲ୍ କଣ୍ଟିନ୍ୟୁ କରୁଥିବେ, ଟୋଟାଲ୍ ଶେଷ ପର୍ଯ୍ୟନ୍ତ ଦେଖିବେ, ମାଆଙ୍କୁ ଦର୍ଶନ କରିବେ। ଚାଲ, ଏଇଟା ତାଲା ଦେଇଦିଅ। ତମେ ଦେଇପାରିବ ତାଲା? ହୁଁ, ତମେ ଦେବ ତାଲା? କବାଟ ତାଲା ତମେ ଦେବ? ହୁଁ। ସାଙ୍ଗମାନେ, ଏଇଠି ଦେଖିପାରୁଥିବେ, ମୋନା ତାଙ୍କର ରେଡ଼ି ହେଇଗଲେଣି। ଯିବା, ଚାଲୁନା।
ତାଲା ଦେବି, ତମେ ଚାଲ।
ତାଲା ଦେବ? ହଉ। ଏଇଠି ସାଙ୍ଗମାନେ ଦେଖିପାରୁଥିବେ, ଆମେ ଆସି ମା କଟକ ଚଣ୍ଡୀଙ୍କ ଗେଟ୍ ପାଖରେ ଆସି ପହଞ୍ଚି ଯାଇଛୁ। ଏଇଠି ଦେଖିପାରୁଥିବେ, ମାଆଙ୍କର ସବୁ ଯେଉଁ 16ଟି ବେଶ ରହିଛି, ସେ 16ଟି ବେଶ ସବୁ ଏ ଗେଟ୍ରେ ହେଇଛି। ଏଇଠି ସାଙ୍ଗମାନେ ଦେଖିପାରୁଥିବେ, ଉପରେ ସିଂହ ଦୁଇଟା ଦୁଇପଟେ ଅଛନ୍ତି, ମଝିରେ ମା କଟକ ଚଣ୍ଡୀ ଅଛନ୍ତି, ଉପରେ ତାଙ୍କର ଧ୍ୱଜା ଉଡ଼ୁଛି। ଆଉ ଏପଟେ ଦେଖିପାରୁଥିବେ ସାଙ୍ଗମାନେ, ଏପଟେ ବୋଉ, ମନା। ଏପଟେ ଆମେ ଗାଡ଼ି ପାର୍କିଂ କରିଦେଇଛୁ। ଗାଡ଼ି ପାର୍କିଂ କରିଦେଇକିରି ଏଇ ବୋଉ ତାର ଏଇଠି ଧନକୁ ଧରିକିରି ବି, ବୋଉର ପ୍ରଥମ ଥର ଏବେ ମା କଟକ ଚଣ୍ଡୀଙ୍କ ଦର୍ଶନ ହେବ। ଏଇଠି ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ହେଉଛି ମା କଟକ ଚଣ୍ଡୀଙ୍କ ମନ୍ଦିର। ବର୍ତ୍ତମାନ ଆମେ ମନ୍ଦିର ପାଖକୁ ଯିବା। ଏଇଠି ଏବେ ଗାଡ଼ି ପାର୍କିଂ କରିଦେଇଛୁ, ଜୋତା ବି ଏଇଠି ରଖିଦେବା, ଚପଲ। ବର୍ତ୍ତମାନ ଆମେ ଯିବା, ଚାଲ। ସାଙ୍ଗମାନେ ଦେଖିପାରୁଥିବେ, ସବୁ ମା କଟକ ଚଣ୍ଡୀଙ୍କର ଏପଟେ ସବୁ ଗଭର୍ଣ୍ଣମେଣ୍ଟ ସବୁ କାମ ନେଇଛି, ସବୁ ଘର ଫର। ବର୍ତ୍ତମାନ ଏବେ ସବୁ କାର୍ଯ୍ୟ ସବୁ ଏବେ ବର୍ତ୍ତମାନ ପ୍ରୋସେସରେ ଅଛି। ଆଉ କାମ ଏବେ ଚାଲୁଛି। ଏପଟେ ମା କଟକ ଚଣ୍ଡୀଙ୍କ କାର୍ଯ୍ୟ ମନ୍ଦିର କାର୍ଯ୍ୟାଳୟ ଏଇଠି ଅଛି। ବର୍ତ୍ତମାନ ଏଇଠି ଆମେ ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ମନ୍ଦିର, ମାଆଙ୍କ ମନ୍ଦିର ଦର୍ଶନ କରିଦିଅନ୍ତୁ। ମନ୍ଦିର ଭିତରକୁ ତ କ୍ୟାମେରା ଆଲାଉ ନାହିଁ, ଏଇଠି ବାହାରେ ଟିକେ ଦର୍ଶନ କରିଦିଅନ୍ତୁ ସାଙ୍ଗମାନେ। ବର୍ତ୍ତମାନ ଆମେ ଯିବୁ, ଯାଇକିରି ମାଆଙ୍କର ପୂଜା ହେବ। ବର୍ତ୍ତମାନ ଏଇଠି ସାଙ୍ଗମାନେ ଦେଖିପାରୁଥିବେ, ମାଆଙ୍କ ମନ୍ଦିରରେ ଆମର ପୂଜା ସରିଗଲାଣି। ଏଇଠି ମନା ଏଇଠି ପୂଜା କରିକିରି ଏବେ ଏଇ ମନା ଆଉ ବୋଉ, ଧନ ଏଇଠି ଆସୁଛନ୍ତି। ଆଉ ଏପଟେ ଦେଖିପାରୁଥିବେ ସାଙ୍ଗମାନେ, ଏପଟେ ଦୀପ ଫିପ ସବୁ ଲାଗିଛି। ଦେଖିପାରୁଥିବେ, ବାହାରର କାମ ଗୁଡ଼ା ସବୁ ଏଇଠି ଚାଲୁ ରହିଛି। ବର୍ତ୍ତମାନ କାମ ହେଲାଣି ପାଖାପାଖି ବର୍ଷେ ଉପରେ ହେଲାଣି କି ଦେଢ଼ ବର୍ଷ ଖଣ୍ଡେ ହେଲାଣି କାମ ଆରମ୍ଭ ହେଇଯାଇଛି। କାମ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନାହିଁ। କାମଟା ପୁରା କମ୍ପ୍ଲିଟ୍ ହେଲା ପରେ ଦେଖିପାରିବେ ଆପଣ, ବହୁତ ସୁନ୍ଦର ଲାଗିବ ମନ୍ଦିରର ଭିଉଟା। ଏଇ ବୋଉ ଆସୁଛି ମନ୍ଦିରର ଦର୍ଶନ କରିକିରି, ବୋଉ ଏବେ ଆସୁଛି। ଏଠି ଧନ ଆସିଲାଣି, ମନା ଭୋଗ କରିକିରି ଆସୁଛନ୍ତି। ଏଠି ଚନ୍ଦନ ଲଗେଇଲେ।
ସାଙ୍ଗମାନେ, ଏଇଟା ହେଉଛି ମା କଟକ ଚଣ୍ଡୀଙ୍କ ଭବ୍ୟ ମନ୍ଦିର। ଆପଣମାନେ ଏଇଠି ଦର୍ଶନ କରୁଛନ୍ତି ମା କଟକ ଚଣ୍ଡୀଙ୍କ ଭବ୍ୟ ମନ୍ଦିର। ଯିବା। ବର୍ତ୍ତମାନ ଆମର ମନ୍ଦିରରେ ପୂଜାପୂଜି ସବୁ ସରିଯାଇଛି। ବର୍ତ୍ତମାନ ମନ୍ଦିରର ଗେଟ୍ଟା ଆପଣ ଦେଖିଦିଅନ୍ତୁ ଏତେ ଦୂରରୁ। ବର୍ତ୍ତମାନ ପୂଜା ସାରିକିରି ବୋଉ ମୋନା ଏବେ ବର୍ତ୍ତମାନ ଏବେ ଘରକୁ ଯିବା ପାଇଁ ବାହାରିଲେଣି। ଆଉ ଏପଟେ ଦେଖିପାରୁଥିବେ ସାଙ୍ଗମାନେ, ଏପଟେ ଗାଡ଼ି ସବୁ ପାର୍କିଂ ହେଇଯାଇଛି। ଏଇପଟେ ଯେଉଁ ରାସ୍ତାଟା ଯାଇଛି, ସେପଟେ ରାସ୍ତାଟା ଏଇପଟେ ଥିଲା, ଏଇ ଗେଟ୍ ମଝିରେ ରାସ୍ତା ଥିଲା। ରାସ୍ତାଟା ବର୍ତ୍ତମାନ ଉଠି ଯାଇଛି, ସେପଟ କରକୁ ହେଇଯାଇଛି ରାସ୍ତା। ଏପଟ ଟୋଟାଲ ମନ୍ଦିର ପରିସର ଭିତରେ ଏଇ ଗେଟ୍ଟା ରହିଲା।
ସାଙ୍ଗମାନେ, ଆଜି ଯେହେତୁ ମାର୍ଗଶୀର ମାସର ପ୍ରଥମ ଗୁରୁବାର ରହିଛି, ସେଥିପାଇଁ ମନ୍ଦିରରେ ଲୋକମାନଙ୍କର ଭିଡ଼ ଟିକେ ରହିଛି। ଆଉ ଏପଟେ ଦେଖିପାରୁଥିବେ, ମନ୍ଦିରର କାର୍ଯ୍ୟ ବି ଚାଲୁ ରହିଛି, ଭଙ୍ଗା ଭଙ୍ଗି କାର୍ଯ୍ୟ ଚାଲୁ ରହିଛି। ଆଉ ଏପଟେ ଦେଖିପାରୁଥିବେ ସାଙ୍ଗମାନେ, ମୋନା କିଛି ମାଉସୀମାନଙ୍କୁ କିଛି ପଇସା ଦେଉଛନ୍ତି। ସାଙ୍ଗମାନେ, ଆପଣମାନେ ଯେତେବେଳେ ମନ୍ଦିର ଆସୁଛନ୍ତି, ଦର୍ଶନ ସାରିକିରି ଯେତେବେଳେ ଯିବାବେଳେ ଆପଣମାନେ ବି କିଛି କିଛି ପଇସା ଏ ଯେଉଁ ମଉସା ମାଉସୀମାନେ ବସୁଛନ୍ତି, ତାଙ୍କୁ କିଛି କିଛି ପଇସା ଦିଅନ୍ତୁ, ଯାହାଫଳରେ ଆପଣମାନଙ୍କ ମଙ୍ଗଳ ନିଶ୍ଚିତ ଭାବରେ ହେବ, ଭଗବାନ ମଙ୍ଗଳ କରିବେ।
ଏପଟେ ସବୁ ଦୋକାନ ଗୁଡ଼ାକ, ଏପଟେ ସବୁ ଦୋକାନ ଘର ଗୁଡ଼ା ସବୁ ହେଇଯାଇଛି। ଏପଟେ ଦେଖିପାରୁଥିବେ ସାଙ୍ଗମାନେ, କିଛି ଘର କାମ କମ୍ପ୍ଲିଟ୍ ହେଇଯାଇଛି, ଆଉ ସେପଟେ ବହୁତ ଗୁଡ଼ା କାମ ଏପର୍ଯ୍ୟନ୍ତ ବି ବାକି ରହିଛି। ସାଙ୍ଗମାନେ, ଆମେ ଦର୍ଶନ କରିକିରି ମାଆଙ୍କୁ ବର୍ତ୍ତମାନ ଆସିଲୁ ପଳେଇ ଏଇଠି ରିଏଲ୍ can ଆଖୁ ରସ ଟିକେ ଆମର ପିଆ ହେବ। ଭାଇ, କେତେ ଲେଖା କ'ଣ ରହିଛି ଗ୍ଲାସ୍ ଆପଣଙ୍କର? 20 ଟଙ୍କା, 20 ଟଙ୍କା ଲେଖା ରହିଛି। ଏମିତି ଦେଖିପାରୁଥିବେ କେମିତି ହାଇଜେନିକ୍ ମେଣ୍ଟେନ୍ ହେଉଛି ନାଇଁ? ଡାଇରେକ୍ଟ ଏଠି ମେସିନ୍ରେ ପଶୁଛି, ପଶିକିରି ସେପଟେ ବାହାରୁଛି, ଏଠି ବାହାରୁଛି ରସ। ଶୁଦ୍ଧ ଆଖୁ ରସ, ସୁଗାର can.
ବର୍ତ୍ତମାନ ସାଙ୍ଗମାନେ, ଏଇଠି ଆମର ଭାଇ ତିନୋଟି ଗ୍ଲାସ୍ ଆମର ରେଡ଼ି କରୁଛନ୍ତି।
ଏଇଟା କ'ଣ ପକେଇଲ ଭାଇ?
Black salt.
Black salt, black salt, ଲେମ୍ବୁ, ଆଉ କ'ଣ ପଡ଼ିବ? ଏତିକି?
ପୁରା ଜୁସ୍ କ୍ଲିନ୍।
ହଁ, ଷ୍ଟ୍ର ଦେଇଦିଅ ଭାଇ।
ଏଇଠି ବର୍ତ୍ତମାନ ଆମର ଆଖୁ ରସ ବର୍ତ୍ତମାନ ଏବେ ପିଆ ହେବ। ଭାଇ ଦେଇଦେଲେ, ଆମର ଆଖୁ ରସ ତିଆରି କରି ଦେଇଦେଲେ। ବର୍ତ୍ତମାନ ଆମର ପିଆଟା ଷ୍ଟାର୍ଟ କରିବା। ସାଙ୍ଗମାନେ, ଫାଇନାଲି ଆମର ଆଖୁ ରସ ପିଆ ହେଇଗଲା, ମା କଟକ ଚଣ୍ଡୀଙ୍କର ବି ଦର୍ଶନ ହେଇଗଲା। ବର୍ତ୍ତମାନ ଆମେ ଘରକୁ ଯିବା ପାଇଁ ବାହାରିଲୁଣି। ମୁଁ ବର୍ତ୍ତମାନ ଏଇ ଭିଡ଼ିଓକୁ ଏତିକିରେ ସମାପ୍ତ କରୁଛି। ପୁଣି ଦେଖା ହେବି ମୋର ପରବର୍ତ୍ତୀ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।